ଶିକ୍ଷାର ଉନ୍ନତି ଚାହୁଁଛୁ, ସେତେବେଳେ ସରକାର କିମ୍ବା ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ଏ ଶିକ୍ଷାକୁ ଦବାଇ ଦିଆଯାଉଛି। ଆଜି ଆମମାନଙ୍କର ସାଇଣ୍ଟିଷ୍ଟ, ଯିଏକି ଆମମାନଙ୍କର ଦେଶର ଗୌରବ, ଆଉ ସେ ଆମମାନଙ୍କର ଏଇ ଶିକ୍ଷାର ଉନ୍ନତି ପାଇଁ ନ୍ୟୁଜ୍ ପେପର ଯେତେବେଳେ ଲିକ୍ ହେଲା, ମୋର ଭାଇ ଭଉଣୀମାନେ, ଅନେକ ଲୋକମାନେ ସୁଇସାଇଡ୍ କଲେ, ଅନେକ ଛାତ୍ରମାନେ ସୁଇସାଇଡ୍ କଲେ। କାରଣ ଯେତେବେଳେ ନ୍ୟୁଜ୍ରେ ଆମେ ଦେଖୁଛୁ ଓନ୍ଲି 22, 20ରୁ 22 ବୋଲିକରି ସେଠି ଦେଉଛି, କିନ୍ତୁ ଆମେ ଦେଖୁଛୁ ଶହ ଶହ ଷ୍ଟୁଡେଣ୍ଟ ମରିଗଲେ ସୁଇସାଇଡ୍ ହେଇକରି। ତାର କାରଣ କଣ? କାହାର ମରଣକୁ ଏଠି ସରକାର ଇମ୍ପୋର୍ଟାଣ୍ଟ ଦେଉନାହିଁ। ଯେତେବେଳେ ଆମେ ପାଠ ପଢିବା ନାହିଁ, ଯେତେବେଳେ ପାଠ ପଢି କିଛି ଆମମାନଙ୍କ ସ୍ୱପ୍ନକୁ ସାକାର କରିବା ନାହିଁ, ତାହେଲେ ଯୋଉ ଗରିବ ପରିବାରରୁ ଖଟି ମଜଦୁରୀ କରି ପାଠ ପଢୁଛନ୍ତି, ଆଉ ତାପରେ ଯଦି ସେମାନେ ଫେଲର ହେଇଯିବେ, ସେମାନଙ୍କର ବଳ, ସେମାନଙ୍କର ମାଇଣ୍ଡ ଯେତେବେଳେ ଡିପ୍ରେସରେ ପଡ଼ିଯିବ, ତାହେଲେ କଣ କରିବେ?
ସାର୍, ଆଜିର ଧାରଣା ବିଷୟରେ କ'ଣ?
ଦେଶର ଭବିଷ୍ୟତ ଯୁବ ଛାତ୍ର, ଯେଉଁମାନଙ୍କ ଦ୍ୱାରା ଆସନ୍ତା ଭବିଷ୍ୟତ ବର୍ତ୍ତମାନ ଦେଶକୁ ପରିକଳ୍ପନା କରାଯାଏ, ସେଇ ଯୁବ ଛାତ୍ର ଆଜି ଦେଶରେ ଜାତୀୟ ପତାକା ଏବଂ ଏଭଳିଆ ଫ୍ଲାଗ କାର୍ଡ ଧରିକି ଯେଉଁ ରାଜରାସ୍ତାରେ ଓହ୍ଲାଉଛନ୍ତି, କୋଉଠି ନା କୋଉଠି ଭାରତବର୍ଷ ପାଇଁ ଗୋଟେ ଗମ୍ଭୀରତାର ବିଷୟ। ଯେଉଁ ସରକାର ଛାତ୍ର ଏବଂ ଯୁବକମାନଙ୍କୁ ଭରସା ବିଶ୍ୱାସରେ ନେବା କଥା, ଆଜି ତାଙ୍କ ଉପରେ ଲାଠି ଅତ୍ୟାଚାର କରୁଛି। ଯେଉଁ ହାତରେ ଡିଗ୍ରୀ ଧରିବା କଥା, ଆଜି ପ୍ଲାକାର୍ଡ ଧରିକି ଭିକ ମାଗିବାକୁ ପଡୁଛି। ତେଣୁ ଏଭଳିଆ ଛାତ୍ର ଯୁବକମାନଙ୍କ ପ୍ରତି ତାଙ୍କର ଯେଉଁ ମନର ଭାବନା ପ୍ରତି ଯେଉଁ ଆଘାତ ପହଞ୍ଚିଛି, ସେଇ ଆଘାତର ପ୍ରତିବାଦରେ ସମନ ବାଇଚୁଙ୍ଗ ଯେଉଁ ଦୀର୍ଘ 16 ଦିନ ଧରିକି ଅନଶନରେ ବସିଥିଲେ, ଶିକ୍ଷା ବ୍ୟବସ୍ଥାର ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ବାରମ୍ବାର ପ୍ରଶ୍ନପତ୍ର ପ୍ରଗଟ ଲିକ୍ ହେବା, ଯୋଉଦ୍ୱାରା ଛାତ୍ରଛାତ୍ରୀମାନେ ନିରାଶ ହେଉଛନ୍ତି, ମେଧାବୀ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି, ଯୋଉଦ୍ୱାରା ତାଙ୍କ ପରିବାର ପ୍ରତି ଯୋଉ କଷ୍ଟ, ଯୋଉ ବେଦନା ରହୁଛି, ତାର ପ୍ରତିରୋଧ କରିବା ପାଇଁ ଗୋଟେ ଉତ୍ତମ ଶିକ୍ଷା ବ୍ୟବସ୍ଥା ଆଣିବା ପାଇଁ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ବିଭିନ୍ନ ସ୍ତରରେ ଦାବି ହେଇଥିଲା। ଛାତ୍ର ଯୁବକମାନେ ଯେତେବେଳେ ଯନ୍ତର ମନ୍ତରରେ ଏ ଦାବି କରିଥିଲେ, ତାଙ୍କ ଉପରେ ଗୋଟେ ଟେରରିଷ୍ଟ ଭଳିଆ ତାଙ୍କୁ ପୋଲିସ ଆକ୍ରମଣ କରିଛନ୍ତି। ତେଣୁ ଯେତେବେଳେ ବି ସରକାରର ଅସୁବିଧା ଆସେ, ପୋଲିସକୁ ଗୁଣ୍ଡା ଭାବରେ ବ୍ୟବହାର କରି ଏ ଦେଶର ଭବିଷ୍ୟତ, ଦେଶର ବର୍ତ୍ତମାନ ଛାତ୍ରମାନଙ୍କ ଉପରେ ଯେଉଁଭଳିଆ ଭାବରେ ନିଷ୍ଠୁର ସହିତ ଆକ୍ରମଣ କରିଛନ୍ତି, ତାର ପ୍ରତିବାଦରେ ଆଜି କୋରାପୁଟରେ ପ୍ରତିଫଳନ ହେଉଛି। ସ୍ୱ ଇଚ୍ଛାରେ ଯୁବକମାନେ, ତାଙ୍କର ଛାତ୍ରମାନେ, ସେମାନେ ଆସି ଆଜି ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ସମନ ବାଇଚୁଙ୍ଗ ସାଥିରେ କୋରାପୁଟ ଜିଲ୍ଲାର ଛାତ୍ର ଯୁବକ ରହିଛନ୍ତି।
ପ୍ରୋଟେଷ୍ଟର ମାନଙ୍କ ଉପରେ ଯୋଉ ପୋଲିସର ଯୋଉ ଅତ୍ୟାଚାର ନେଇକରି ଯୋଉ ଅଭିଯୋଗ ହଉଛି, ତା ବିଷୟରେ ଆପଣ କଣ କହିବେ?
ଗଣତନ୍ତ୍ରକୁ ହତ୍ୟା ଚାଲିଛି। ଏ ଇସ୍ତଫାର କଥା ପଡ଼ିନାହିଁ। ଇସ୍ତଫା ତ ଆଜି ଚାହିଁଲେ ଦେଇପାରିବେ, କାଲି ଚାହିଁଲେ ଦେଇପାରିବେ। ଯୋଉ ଝିଅମାନଙ୍କର ବସ୍ତ୍ରକୁ ସେମାନେ ବିବସ୍ତ୍ର କରିଛନ୍ତି, ଯୋଉ ପୁଅମାନଙ୍କୁ ଏତେ ଯନ୍ତ୍ରଣା ଦେଇଛନ୍ତି, ଅଭିଭାବକମାନଙ୍କୁ ମାରିଛନ୍ତି, ଯୋଉ ଭଳିଆ ଭାବରେ ଯୋଉ ଆତଙ୍କବାଦୀମାନଙ୍କ ଭଳିଆ ଯୋଉ ବ୍ୟବହାର କରିଛି ସରକାର, କୋଉଠି ନା କୋଉଠି ଏମାନେ କଣ ଏଇ ଦେଶର ନା ଅନ୍ୟ ଦେଶର? ଏଇ ଦେଶରେ ଯେତେବେଳେ ସତ୍ୟ ଉପରେ ପ୍ରଶ୍ନ ପଚରାଯାଏ, ଯଦି ପୋଲିସର ପ୍ରହାର ପଡେ, ତାହେଲେ ଛାତ୍ରଛାତ୍ରୀ ଯିବେ କୋଉଠି? ତେଣୁ ସରକାରର ପ୍ରତିଉତ୍ତର ରହିଛି, ଯେତେବେଳେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନସାଧାରଣ ପ୍ରଶ୍ନ କରିବାର ଅଧିକାର ରହିଛି, ପ୍ରଶ୍ନ ପଚାରିବାର ଅଧିକାର ରହିଛି, ପ୍ରଶ୍ନପତ୍ର ଲିକ୍ କାହିଁକି ହେଲା ଆ ଉପରେ ଯଦି ପ୍ରଶ୍ନ କରିବେ, ଛାତ୍ରଛାତ୍ରୀକୁ ଆକ୍ରମଣ କରିବା, ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଛାତ୍ରଛାତ୍ରୀର ଭବିଷ୍ୟତ ଆମର ନୁହେଁ, ମୁଁ ଯେହେତୁ ଆସିଛି, ଯୁବକ ଭାଇମାନେ, ଛାତ୍ର ଭାଇମାନେ, ମୁଁ ମଧ୍ୟ ଗୋଟେ କୋରାପୁଟର ଯୁବକ।
ଆଜିର ମୁଖ୍ୟ ଦାବି ଆପଣମାନଙ୍କର କଣ ରହିବ?
ତେଣୁ ଯୁବ ଛାତ୍ର ଯେତେବେଳେ ରାଜରାସ୍ତାରେ ଆସିକି ଦିଲ୍ଲୀ ଯନ୍ତର ମନ୍ତରରେ ଯେଉଁ ଆକ୍ରମଣ ହେଇଛି, ଆକ୍ରମଣକୁ ବିରୋଧ କରିକି ଆସିଛନ୍ତି, ମୁଁ ସମର୍ଥନ କରିବା ପାଇଁ ଆସିଛି। ତେଣୁ ଯୁବ ଛାତ୍ରଙ୍କର ସମସ୍ୟା ଯେଉଁ ଜାଗାରେ, ସେ ଜାଗାରେ ଆମେ ନିଶ୍ଚିତ ଭାବରେ କୋରାପୁଟର ଯୁବକ ଭାବରେ ଆଜି ତାଙ୍କ ସାଥିରେ ମୁଁ ଛିଡ଼ା ହେଇଛି। We stand Saman Baichung and we stand Koraput total students and youth.